ନମସ୍କାର ଫ୍ରେଣ୍ଡସ୍, ମୁଁ ସୌମ୍ୟ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆମେ ଓଡ଼ିଆ ଭାରି ବଢ଼ିଆର ଏକ ନୂଆ ଦମଦାର ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଶିଖେଇବି ଆପଣମାନେ କିଭଳି ଭାବରେ ଅତି ସହଜରେ ଗିଅର ଚେଞ୍ଜ କରିପାରିବେ। ଆଉ ଯଦି ଆପଣମାନେ ଗିଅର ପକାଇବା ଜାଣିପାରୁନାହାନ୍ତି, ତ ଆରାମସେ ଆପଣମାନେ କେମିତି ଗିଅର ଚେଞ୍ଜ କରିପାରିବେ, ତ ସେଇ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଜଣେଇବି। ତ ଠିକ୍ ଅଛି, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ହଁ, ଯେଉଁମାନେ ନୂଆ ଗିଅର ଚେଞ୍ଜ କରିବା ଶିଖିନାହାନ୍ତି, ତାଙ୍କ ପାଇଁ ଏ ଭିଡ଼ିଓ। ଶିଖିନାହାନ୍ତି, ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ। ଠିକ୍ ଅଛି, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଶିଖେଇବି ଆପଣମାନେ କିଭଳି ଭାବରେ ଗିଅର ସିଫ୍ଟିଂ କରିପାରିବେ ଆଉ ପୁରା ଇଜି, ମାନେ କିଛି ବି। ଆଜି ମୁଁ ଏମିତି ଭାବରେ ମୁଁ ଆପଣମାନଙ୍କୁ ବୁଝେଇବି କି ଆପଣମାନେ ଭୁଲିବାକୁ ଚାହିଁଲେ ବି ଭୁଲି ପାରିବେନି ଆଉ 5 ମିନିଟ୍ରେ ପୁରା ଗିଅର ସିଫ୍ଟିଂ କରିବା ଶିଖିଯିବେ। ତ ଦେଖନ୍ତୁ, ଆଉ ସବୁବେଳେ ମନେ ରଖିଥାନ୍ତୁ, ଫୁଲ୍ କ୍ଲଚ୍ କରିକି ଗିଅର ସିଫ୍ଟ କରିବେ। ଏଇଟା ତ ଆପଣମାନେ ଜାଣିଛନ୍ତି। ଗିଅର ସିଫ୍ଟିଂ ଭିଡ଼ିଓ ଦେଖୁଛନ୍ତି ମାନେ ଆପଣମାନେ ଗାଡ଼ି ଚଲେଇବା ଅଳ୍ପ କିଛି ଜାଣିଛନ୍ତି, କିନ୍ତୁ ଫୁଲ୍ ଚଲେଇବା ଜାଣିନାହାନ୍ତି, ଗିଅର ସିଫ୍ଟିଂ ଜାଣିନାହାନ୍ତି। ତ ଆଜି ମୁଁ ଆପଣମାନଙ୍କୁ ଶିଖେଇବି ଆପଣମାନେ କିଭଳି ଭାବରେ ଗିଅର ସିଫ୍ଟିଂ କରିବେ। ତ ଦେଖନ୍ତୁ, ଏଇଟା ହେଉଛି ଗିଅର ଲିଭର। ତ ଗିଅର ଲିଭରଟି ସବୁବେଳେ କେଉଁଠି ରହୁଛି? ଏଇ ଗାର ଦେଖନ୍ତୁ, ଏପଟେ ଅଛି 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର। ଆରଟା ହେଉଛି ରିଭର୍ସ ହେଲା। ତ 3 ଆଉ 4, 3 ଆଉ 4ର ମଝିରେ ଯେଉଁ ଜାଗାରେ ପ୍ଲସ୍ ହେଉଛି, 3 ଆଉ 4ର ଏଇ ଯେଉଁ ପ୍ଲସ୍ ଚିହ୍ନଟା ଯେଉଁଠି ହେଉଛି, ଏ ଗିଅର ଲିଭରଟି ସେଇ ସିଧାରେ ରହୁଛି। ଦେଖନ୍ତୁ, ମନେ ରଖନ୍ତୁ, 3 ଆଉ 4ର ଏଇ ମଝିରେ ଏଇ ଯେଉଁ ପ୍ଲସ୍ ହେଉଛି, ଏଇ ଜାଗାରେ ରହୁଛି ଗିଅର ଲିଭରଟି। ଦେଖନ୍ତୁ, ମଝିରେ ଅଛି। ଏପଟେ ଲେଫ୍ଟକୁ ଆଣିଲେ, ଆଗକୁ ଦେଲେ 1, ପଛକୁ ଦେଲେ 2 ନମ୍ବର। ଦେଖନ୍ତୁ, ମୁଁ ଲେଫ୍ଟକୁ ନେଉଛି, ହେଲା। ଦେଖ, ଲେଫ୍ଟକୁ ନେଲି, ଛାଡ଼ିଦେବି, ସେ ପୁଣି ମଝିକୁ ପଳେଇ ଆସିଲା, ତା ଜାଗାକୁ ପଳେଇ ଆସିଲା। ଦେଖନ୍ତୁ, ରାଇଟ୍କୁ ଆଣିଲି, ଛାଡ଼ିଦେଲି, ସେ ପୁଣି ଥରେ ମଝିକୁ ପଳେଇଲା। ତାମାନେ ଗିଅର ଲିଭରଟି ଆମର ସବୁବେଳେ ମଝିରେ ରହୁଛି। ତ ଆପଣ କେମିତି ମାନେ ଇଜିରେ ଗିଅର ପକାଇ ପାରିବେ, ସେଇଟା ଆପଣମାନଙ୍କୁ ମୁଁ ଆଜି କହିବି। ତ ଯେତେବେଳେ ଆପଣ 1 ନମ୍ବର ଗିଅର ପକାଇବେ, ଗିଅର ଲିଭରଟା ମଝିରେ ଅଛି। ତ ଆପଣ କ'ଣ କରିବେ? ଦେଖନ୍ତୁ, ମଝି ଗାରରେ ଅଛି ମାନେ ଆପଣଙ୍କୁ ଲେଫ୍ଟକୁ ନେଇକି ଆଗକୁ ନେବାକୁ ପଡ଼ିବ। ତ ଆପଣ ଲେଫ୍ଟକୁ ନେବେ, ଲେଫ୍ଟକୁ ନେଇକି ଆଗକୁ ନେବେ, 1 ନମ୍ବର ପଡ଼ିଲା। ତ 2 ନମ୍ବର ଯେତେବେଳେ ଆପଣ ପକାଇବେ, ସେଇପଟେ ସିଧା ସିଧା ପଛକୁ ଟାଣିବେ। ଦେଖନ୍ତୁ, ସେପଟେ ସିଧା ଅଛି ନା 2 ନମ୍ବରଟା, ତ ସିଧା ସିଧା ପଛକୁ ଟାଣିବେ, 2 ନମ୍ବର ପଡ଼ିଲା। ଯେତେବେଳେ ଆପଣ 3 ନମ୍ବର ଗିଅର ଲଗାଇବେ, ସେତେବେଳେ କ'ଣ କରିବେ? ବାସ୍ ହାଲକା ତାକୁ ଆଗକୁ ଦେବେ, ସେ ତା ମଝି ଜାଗାକୁ ପଳେଇ ଆସିଲା, ହେଲା। ଦେଖନ୍ତୁ, 2 ନମ୍ବର ଅଛି, ଆପଣ ଖାଲି ହାଲକା ତାକୁ ଆଗକୁ ଦେବେ, ଏ ମଝିକୁ ସେ ପଳେଇ ଆସିବ। ସେ ମଝିକୁ ଯାଇକି ସେ ତା ଜାଗାକୁ ପଳେଇବ, ମାନେ 3 ଆଉ 4ର ମଝିରେ ଏଇ ଯେଉଁ ପ୍ଲସ୍ ଚିହ୍ନ, ସେଇଠିକି ପଳେଇବ। 2 ନମ୍ବର ଗିଅର ଅଛି, ଆପଣ ଖାଲି ଆଗକୁ ଟିକେ ଏମିତି ଠେଲି ଦେବେ, ସେ ତା ଜାଗାକୁ ପଳେଇ ଆସିଲା। କେଉଁଠିକି ପଳେଇ ଆସିଲା? 3 ଆଉ 4 ମଝିକୁ। ତାପରେ ଆପଣ 3 ନମ୍ବର ଲଗାଇବେ। ଧର 2 ନମ୍ବର ଆପଣ 3 ନମ୍ବର ଲଗାଉଛନ୍ତି, ତାପରେ କେମିତି ଲଗାଇବେ? 2 ନମ୍ବର ଅଛି, ଆଉ ଥରେ ଆପଣଙ୍କୁ ଦେଖାଉଛି। 2 ନମ୍ବରରୁ ଆପଣଙ୍କୁ 3 ନମ୍ବର ଗିଅର ଲଗାଇବାର ଅଛି, ତ କେମିତି ଲଗାଇବେ? 2 ନମ୍ବର ବାସ୍ ହାଲକା ଆଗକୁ ଠେଲିବେ, ଦେଖନ୍ତୁ, ସେ ତା ଜାଗାକୁ ପଳେଇ ଆସିଲା, 3 ଆଉ 4ର ଏ ମଝି ଜାଗାକୁ। ତ ଏଠୁ ବାସ୍ କିଛି କରିବାର ନାହିଁ, ଆଗକୁ ଦେବେ, 3 ନମ୍ବର ପଡ଼ିଲା, ହେଲା। ଯେତେବେଳେ 4 ନମ୍ବର ପକାଇବେ, ପୁଣି ସିଧା ସିଧା ପଛକୁ ଟାଣିବେ। ଥରେ ଟାଣିବେ, ନ୍ୟୁଟ୍ରାଲ ଏ ମଝିକୁ ପଳେଇ ଆସିଲା। ପୁଣି ଆଉ ଥରେ ଟାଣିବେ, 4 ନମ୍ବର ପଡ଼ିଲା। ତ ଠିକ୍ ସେଇଭଳି ଭାବରେ ଯେତେବେଳେ ଆପଣ 5 ନମ୍ବର ଲଗାଇବେ, ଏଇଟା ଆପଣ ସବୁବେଳେ ମନେ ରଖନ୍ତୁ ଯେ ଗିଅର ଲିଭରଟା ରହୁଛି ସବୁବେଳେ ମଝିରେ, ତାର ସ୍ଥାନ ହେଉଛି ମଝିଟା, ହେଲା। ବର୍ତ୍ତମାନ ସେ ଏପଟେ ଦେଖନ୍ତୁ, କୁଆଡ଼େ ଯାଉନି, ତ ସେ 4 ନମ୍ବର ଅଛି, ହେଲା। ତ ଆପଣ ମଝିକୁ ଦେଲେ ସେ ତା ଜାଗାକୁ ପଳେଇ ଆସିଲା, 3 ଆଉ 4 ଏଇ ପ୍ଲସ୍ ଚିହ୍ନକୁ। ତ ଆପଣ 5 ନମ୍ବର ଯେତେବେଳେ ଲଗାଇବେ, ରାଇଟ୍କୁ ଯାଇକି ଆଗକୁ ଦେବେ, ପଡ଼ିଲା 5 ନମ୍ବର। ପୁଣି ଯେତେବେଳେ ଆପଣ ନ୍ୟୁଟ୍ରାଲ୍ କରିବେ, ଜଷ୍ଟ ଗୋଟେ ଥର ଟାଣିଦେଲେ ସେ ପୁଣି ତାର ତା ଜାଗାକୁ ପଳେଇ ଆସିଲା। ଦେଖନ୍ତୁ କେମିତି ପଳାଉଛି, ଦେଖନ୍ତୁ, ଏମିତି ଟାଣିଲେ ସେ ଆସିଲା, ସେ ତାର ତା ଜାଗାକୁ ପଳେଇଲା, ମଝିକୁ ପୁଣି ପଳେଇଲା। ତ ଏଇଭଳି ଭାବରେ ଆପଣମାନେ ଗିଅର ସିଫ୍ଟ କରିପାରିବେ। ମନେ ରହିଲା କି ନାହିଁ ଜାଣିପାରୁନି, ଆଉ ଥରେ କହୁଛି, ଗିଅର ଲିଭରଟି ସବୁବେଳେ ରହୁଛି ମଝିରେ, ଏଇ ଜାଗାରେ ରହୁଛି, 3 ଆଉ 4ର ଏଇ ମଝିରେ ଯେଉଁଠି ପ୍ଲସ୍ ଚିହ୍ନ ଦେଖାଯାଉଛି, ପ୍ଲସ୍ ଭଳିଆ ହେଉଛି, ଏଇଠି ରହୁଛି ଗିଅର ଲିଭର। ଯଦି ଆପଣଙ୍କୁ 1 ନମ୍ବର ପକାଇବାର ଅଛି, ଆପଣମାନେ ଲେଫ୍ଟ ନେବେ। ଲେଫ୍ଟ ନେଇକି ଦେଖନ୍ତୁ, ମଝିରେ ଅଛି ନା, ଲେଫ୍ଟ ନେବାକୁ ପଡ଼ିବ। ଲେଫ୍ଟ ନେଇକି ଆଗକୁ ଦେବେ, ଆଗକୁ ଦେଲେ 1 ନମ୍ବର ପଡ଼ିଲା। ଯଦି 2 ନମ୍ବର ପକାଇବାର ଅଛି, ତ ଏପଟେ ସିଧା ସିଧା ପଛକୁ ଟାଣିବେ, ପଛକୁ ଟାଣିଲେ 2 ନମ୍ବର ପଡ଼ିଲା। ଯଦି ଆପଣ 2 ନମ୍ବରରୁ 3 ନମ୍ବର ପକାଇବାର ଅଛି, ଜଷ୍ଟ ଆଗକୁ ଆଗକୁ ଦେବେ, ସେ ତା ଜାଗାକୁ ପଳେଇ ଆସିଲା। ଦେଖନ୍ତୁ, 2 ନମ୍ବର ଅଛି, ଜଷ୍ଟ ଆଗକୁ ଦେବେ, ଟିକେ ଆଗକୁ ଠେଲିବେ, ସେ ତା ଜାଗାକୁ ପଳେଇ ଆସିଲା। ତ ସେଇଠୁ ଆପଣଙ୍କୁ ଖାଲି ଆଗକୁ ଠେଲି ଦେବାର ଅଛି, ଆଉ କିଛି କାମ ନାହିଁ। ହେଲା, ପୁରା ଇଜି। ଖାଲି ଜଷ୍ଟ ଏମିତି କରିଦେବେ, ସେ ତାର ପଳେଇ ଆସିଲା ତା ଜାଗାକୁ, ଆଗକୁ ଠେଲିଦେବେ। ଯେଉଁମାନେ କ'ଣ କରନ୍ତି, ଏମିତି କରିକି ଏମିତି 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 କରନ୍ତି, ସେଇଟା ହେଉଛି ଟିକେ ଏମିତି କରନ୍ତି ଜଣେ ଜଣେ। ତ ସେମିତି କରିବାର କିଛି ନାହିଁ। ଆପଣ ଜଷ୍ଟ ହାଲକେଇକି ବାସ୍ ଆଗକୁ ଦେବେ, ପୁଣି ଥରେ ଆଗକୁ ଦେବେ। ଦେଖନ୍ତୁ, ପୁରା ହାଲକେଇକି ଏମିତି ଆଗକୁ ଦେବେ, ସେ ତା ଜାଗାକୁ ପଳେଇ ଆସିଲା, ପୁଣି ଆଗକୁ ଦେବେ, 3 ନମ୍ବର ପଡ଼ିଲା, ପୁଣି ଆରାମସେ 4 ନମ୍ବର। କିଛି ବ୍ୟସ୍ତ ହେବାର ନାହିଁ, କିଛି ବ୍ୟସ୍ତ ହେବାର ନାହିଁ, ଆପଣ ଆରାମସେ ପକାଇବେ। 4 ନମ୍ବର ଅଛି, ଦେଖନ୍ତୁ, ନ୍ୟୁଟ୍ରାଲ୍ ହେଲା, 2 ନମ୍ବର ଆସିଲା, ଆଗକୁ ଦେଲେ, ପୁଣି ଆଗକୁ ଦେଲେ, 3 ନମ୍ବର ଗିୟର ପଡ଼ିଲା। ତ ଏଇଭଳି ଭାବରେ ଆପଣମାନେ ଗିୟର ସିଫ୍ଟିଂ କରିପାରିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ। ଯେଉଁମାନେ ଜାଣିନାହାନ୍ତି ତାଙ୍କ ପାଇଁ ଏ ଭିଡ଼ିଓ, ଆଉ ଯେଉଁମାନେ ଜାଣିଛନ୍ତି ତ ଖରାପ କରିବେନି, ଠିକ୍ ଅଛି।